କରୋନା ଟେଷ୍ଟିଂରୁ ବଞ୍ଚିତ ପାରାଦ୍ବୀପ ବାସୀ। ଦିନକୁ ମାତ୍ର 50 ଜଣଙ୍କ କୋଭିଡ୍ ଟେଷ୍ଟ ହେଉଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ପର୍ଯ୍ୟାପ୍ତ ମାତ୍ରାରେ କିଟ୍ ଆସୁନଥିବାରୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଟେଷ୍ଟିଂ ସେଣ୍ଟରରେ ଛିଡ଼ା ହୋଇ ଫେରୁଛନ୍ତି ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ସକାଳ 8ଟା ସମୟରେ ଆମେ ଆସିଲୁ, ଟିକେ ଅପେକ୍ଷା କରିଛୁ, ଏ ପର୍ଯ୍ୟନ୍ତ ଡକ୍ଟର ଆସିନଥିଲେ ଏବଂ ପରୀକ୍ଷା ହେଇପାରୁନି। ଆମେ ବସିଛୁ, କୋର୍ଟରେ ପ୍ରବେଶ କରିବୁ କେତେବେଳେ?
ମେନ୍ କଥା ହେଉଛି ଆମର ଷ୍ଟାଫ୍ ନାହାନ୍ତି, ତ ଷ୍ଟାଫ୍ ବି ଦେଉନାହାନ୍ତି ଆମକୁ। ତ କହୁଛନ୍ତି କି ମାନେ ତାଙ୍କୁ ଷ୍ଟାଫ୍ ମାଗିଲା ବେଳକୁ ବି ଷ୍ଟାଫ୍ ଦେଉନାହାନ୍ତି, ବୁଝିପାରିଲେ? କହୁଛନ୍ତି ଯେତିକି ଷ୍ଟାଫ୍ ଅଛନ୍ତି ସେତିକିରେ କାମ କରନ୍ତୁ। ଆମେ ଦୁଇ ଜଣ ଷ୍ଟାଫ୍ କେମିତି କାମ କରିବୁ? ଆମେ ଅଫ୍ ବି ନେଇପାରୁନୁ, ଘରକୁ ବି ଯାଇପାରୁନୁ। ସକାଳୁ 8ଟାରୁ ଆସି ସନ୍ଧ୍ୟା 6ଟା ଯାଏଁ ଏଠି ବସୁଛୁ। ଆମ ଟେଷ୍ଟିଂ ଟାଇମ୍ ରହିବା କଥା 10ଟାରୁ 2ଟା, କିନ୍ତୁ ଆମେ ସକାଳ 8ରୁ ଆସି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖଟିବୁ, ନ ଖାଇ ନ ପିଇ ଆମେ କାମ କରୁଛୁ। ସେଇଟା କ'ଣ କରିହେବ କି?